ତେଣୁ ଦଳିତ ଆଦିବାସୀମାନଙ୍କ ପ୍ରତି ସମାନ ପ୍ରକାର ଅଧିକାର ସମାନ ଭାବରେ ବଞ୍ଚିତ ହେଉଛନ୍ତି। ପେସା ଆକ୍ଟ ଲାଗୁ ହୋଇନି ଏବଂ ବିଶେଷ ଭାବରେ ଜଳ, ଜମି, ଜଙ୍ଗଲ ପାଇଁ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇର ପରିସମାପ୍ତି ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଅଧିକାର ସେମାନଙ୍କୁ ଦେବା ପାଇଁ ସରକାର ଚିନ୍ତା କରିନାହାନ୍ତି। ଆଉ ସେଇଭଳି ଭାବରେ ବିଶେଷ ଆମେ ସବୁଠୁ ବଡ଼ କଥା ରାହୁଲ ଗାନ୍ଧୀଜୀ କହିଛନ୍ତି, ଦରଦାମ ଆକାଶଛୁଆଁ ହେଇଛି। ନିକଟରେ ବିଧାନସଭା ସରିଲା, 50 ଟଙ୍କା ଗ୍ୟାସ୍ ରେଟ୍କୁ ବଢ଼େଇ ଦେଇଛନ୍ତି ଏ ସରକାର। ତେଣୁ ଦରଦାମ ଏଭଳି ଅବସ୍ଥାକୁ ଯାଇଛି, ତାର ନିୟନ୍ତ୍ରଣ କରିବା ଚିନ୍ତାରେ ଭାରତୀୟ ଜନତା ପାର୍ଟି ସରକାର ନାହିଁ। ଏବଂ ବେରୋଜଗାରୀ, ଯେଉଁମାନେ ବେକାର ଅଛନ୍ତି, ବେକାର ଯୁବକମାନେ ଯାଇକି ଦାଦନ ବାହାରେ ଖଟୁଛନ୍ତି। 6 ଲକ୍ଷ ବେକାର ଯୁବକ ଓଡ଼ିଶାରେ ଦାଦନ ଖଟୁଛନ୍ତି ଏବଂ ଭାରତବର୍ଷରେ ତ ତାର ସଂଖ୍ୟା ନାହିଁ। ଆମେ ଯେଉଁ ଯାଇଥିଲୁ ଗୁଜୁରାଟ, ଗୁଜୁରାଟରେ ସବୁଠାରୁ ଅଧିକ ଦାଦନ ଖଟୁଥିବା ଓଡ଼ିଆ ଯୁବକମାନେ ସେଠି ଅଛନ୍ତି। ତେଣୁ ତାକୁ ଯଦି ହିସାବ କରାଯାଏ, ସମୂହ ଭାବରେ ଦେଶରେ ଯେଉଁମାନେ ବେରୋଜଗାରୀମାନଙ୍କୁ ଯେଉଁଭଳି କାର୍ଯ୍ୟକ୍ଷମ କରିବା ପାଇଁ ଚାହୁଁନି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରାସ୍ତାରେ ଲଢ଼େଇ ହେବ ଏବଂ ସେ ବେରୋଜଗାରୀ ଯୁବକମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କେମିତି କରିବେ, ତା ପାଇଁ କାର୍ଯ୍ୟକ୍ରମ ନିଆଯିବ।